ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଲକଡାଉନ ସମୟରେ ବିଦ୍ୟୁତ୍ ବିଲ୍, ଘର ଭଡ଼ା, ଦୋକାନ ଭଡ଼ା ଛାଡ଼ିବା ପାଇଁ ନଗର ଭାଜପା ତରଫରୁ ରାୟଗଡ଼ା ଏଡିଏମ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ରାୟଗଡ଼ା ବ୍ୟବସାୟୀମାନଙ୍କ ପ୍ରତି ଲକଡାଉନ ସମୟରେ ଦୋକାନ ଭଡ଼ା, ଘର ଭଡ଼ା, ବିଜୁଳି ବିଲ୍, ଋଣ ଛାଡ଼ କରିବା ଏବଂ ରାୟଗଡ଼ା ସହରରେ ଥିବା କେତେକ ପ୍ରାଇଭେଟ ଫାଇନାନ୍ସ ସଂସ୍ଥା ପକ୍ଷରୁ ଲୋକମାନେ ବ୍ୟବସାୟ କାମରେ ହାତ ଉଧାର ନେଇଥାନ୍ତି, ତାଙ୍କଠାରୁ 5% କିମ୍ବା 10% ଜବରଦସ୍ତ କରି ମାଗିବା, ନଚେତ୍ ଗୁଣ୍ଡା ଲୋକଙ୍କୁ ପଠାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା, ଏହିସବୁ ବିଷୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ନଗର ସଭାପତି ଶ୍ୟାମକୁମାର ଦାସ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭାଜପା ନଗର ସଭାପତି ଶ୍ୟାମକୁମାର ଦାସ, ଅଜୟ କୁମାର, ଶିବା ଭାସ୍କର, ଜଗଦୀଶ ସୁନାରୀ ଏବଂ ସହକର୍ମୀ ସାମିଲ ହୋଇ ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନି ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।